କେନ୍ଦ୍ରାପଡ଼ାରେ କେତେବେଳେ ହରିଣ ଓ ବାରହା ତ ଆଉ କେତେବେଳେ କଇଁଛ କାଟି ବିକ୍ରି କରାଯିବାର ବାରମ୍ବାର ଅଭିଯୋଗମାନ ଆସୁଥିଲେ ମଧ୍ୟ ବନ ବିଭାଗ ଓ ସ୍ଥାନୀୟ ପୋଲିସ ଅଧିକାରୀମାନେ ନୀରବ ଘଟଣା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ଘଟଣାରୁ ପ୍ରକାଶ ଯେ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବନ ବିଭାଗ କାର୍ଯ୍ୟାଳୟଠାରୁ ଅନତି ଦୂର ଛପାଲି ଛକ ନିକଟରେ ଥିବା ଏକ ମଦ ଦୋକାନ ପାଖରେ ଆଜି କଇଁଛମାନ କାଟି ବିକ୍ରି କରୁଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଯୁବକମାନେ କଟା ହୋଇ ବିକ୍ରି ହେଉଥିବାର ଭିଡ଼ିଓ ଭାଇରାଲ କରିଥିଲେ ଓ ବନ ବିଭାଗରେ ଥିବା କମ୍ପ୍ୟୁଟର ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ନିକଟକୁ ପଠାଇଥିଲେ। ସେ ବିଭାଗୀୟ କର୍ମଚାରୀଙ୍କ ଦୃଷ୍ଟିକୁ ନ ଆଣିବା ଫଳରେ ବାଧ୍ୟ ହୋଇ ସୋସିଆଲ ମିଡିଆରେ ଉକ୍ତ ଦୃଶ୍ୟ ଭାଇରାଲ କରିଥିଲେ। ଏଥିରୁ ସ୍ପଷ୍ଟ ଅନୁମେୟ, ଉକ୍ତ ସବୁ ଘଟଣା ବନ ବିଭାଗ ଗୋଚରରେ ଘଟୁଥିଲେ ବି ବନ ବିଭାଗ ଚୁପ୍। ବନ୍ୟପ୍ରାଣୀ ଆଇନ କି ଖୋଲା ଚ୍ୟାଲେଞ୍ଜ ଦେଇ ମାଫିଆମାନେ ମାରି ଚାଲିଛନ୍ତି ବନ୍ୟପ୍ରାଣୀ। ଏଥିନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଯିବା ସହ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।